ଇଏ ତ ମୁଣ୍ଡ ବାଳ ହେଲା ମୋ ମୋଦି। ଆଉ ଇଏ ଡିସିପି, ଏ ଡିଜି, ଡିସିପିକି ଫୋନ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦଉଛନ୍ତି ମୋତେ। ଚୋରି କରି ନୁହଁ, ରେପ୍ କରି ନୁହଁ, କିଛି ଅସୁବିଧା ନାହିଁ।
ସେଠି ବାଇଟ୍ ଦେବେ,
7 ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ।
ସେଠି ବାଇଟ୍
ଆପଣ କହୁଛନ୍ତି କିରେ, ମୁଁ ତମେ ଆଜି ଡିସିପି ଅଛ, କାଲି କୁଆଡ଼େ ଯିବ? ମୁଁ ତାଙ୍କର 60 ବର୍ଷର ପ୍ରତିନିଧି ନା, ତମକୁ ଆକ୍ସନ। ମୁଁ କହିଲି ପଠେଇ ଦଉନ ଝାଡ଼େ ପଡ଼। ମୁଁ ରେଡି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚଟା ଝିଅ ଭିତରୁ। କ୍ରିମିନାଲ ଜିମ୍ କରି ଯାଇନି, ଏ ଲୋକଙ୍କ ପାଇଁ ଯାଇଛି, ଦରଦାମ ପାଇଁ ଯାଇଛି, ଲୋକଙ୍କର ଅସୁବିଧା ପାଇଁ ଯାଇଛି।
ଆମେ ବାଇଟ୍ ନେବୁ ସେଇଠି।
ତେଣୁ ଆଜିର ଘଟଣା ଟିକେ ଫୋନ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦଉଛନ୍ତି ମୋତେ। ଆଦିବାସୀ ଭାଇଙ୍କ କଥା ବୁଝ, ତାଙ୍କ ପୁରୁଣା ମେଳଣ ପଡ଼ିଆ ତାକୁ ଗୋଟେ କିଏ ଲିଜ୍ ନେଇ ପଟା ନେଇଯାଇ ଦଖଲ କରି, କିଛି ଅସୁବିଧା ନାହିଁ। 7 ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ, ଚୋରି କରି ନୁହଁ, ରେପ୍ କରି ନୁହଁ, ଚାନ୍ଦା ନେଇକି ନୁହଁ, କାହାକୁ ମାଗିକି ନୁହଁ।
ସେଠି ବାଇଟ୍ ଦେବେ, ସେଠି ବାଇଟ୍ ଦେବେ।
ଆମେ ତ ଅନ୍ୟାୟ କଥା କହୁନୁ, ଆମେ କହୁଛୁ ଆସ କାଗଜପତ୍ର ଆଣ। ସେ ଆଜି ହଠାତ୍ ମୋତେ କହିଲେ ଆପଣ ହୁସ୍ କହୁଛନ୍ତି କିରେ, ସେ 50ଟା ଗାଁର ଆଦିବାସୀ ବସିଛନ୍ତି, ସେ ସଦା 50-60 ବର୍ଷ ହେଲା ମୋତେ ଭୋଟ ଦଉଛନ୍ତି, ସେ ଡାକିଛି ମୁଁ ଯିବିନି? ଇଏ
ଡିସି ପ୍ରତି କ'ଣ ଆକ୍ସନ୍ ନେବେ?
ନା, ଡିସି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଭାରି ଟାଣୁଆ ଲୋକ, ଭାରି ଭଲ ଲୋକ। କିନ୍ତୁ ତମେ ଗୁଡ଼ାଏ ବାଡ଼ିଆ ବାଡ଼ି କରି 38ଟା ଲୋକକୁ ଜେଲରେ ପୁରେଇ ଓଲଟ କହୁଛ, ତମେ ହୁସ୍ କହୁଛ। ମୋଦି କି ବାଳରେ ଖାତିର ନାହିଁ। ଇଏ ତା ନା କଣ ମୁଖ୍ୟମନ୍ତ୍ରୀ?
ମୋହନ ମାଝୀ।
ଏ ଆଖି ବାଳରେ ଖାତିର ନାହିଁ। ମୋ କି ଡରା, କି ଡିସିପି ହେ, ଇଏ ତ ମୁଣ୍ଡ ବାଳ ହେଲା ମୋ ମୋଦି। ଆଉ ଇଏ ଡିସିପି, ଏ ଡିଜି, ଏ 60 80 81।